ବିନା ସୂଚନା ଫଳକରେ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟ। ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ମାତ୍ର ଗ୍ରାମବାସୀ ବିରୋଧ କଲେ ମିଳୁଛି ଧମକ। ମାଟି ମିଶା ବାଲି ଭାଗମାପକୁ ବାଦ ଦେଇ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟ। ନିଜ ଇଚ୍ଛା ଅନୁସାରେ ସିମେଣ୍ଟ ବାଲି ମିଶାଇ ଚାଲିଛି କଂକ୍ରିଟ ଗୋଳା ଫିଲିଂର ଗଭୀରତା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ଛକନା ଗାଁରେ ଚାଲିଛି ଏହି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟ। ଏଥିପାଇଁ ଖର୍ଚ୍ଚ ହେଉଛି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା। ହେଲେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରି ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
କେଦାରନାଥ ମହାନ୍ତି, ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ। ଆଜ୍ଞା, ଘର କାମ ହେଉଛି ବୋଲି 2 ବର୍ଷ ତଳେ କ'ଣ 200 ଟି ଭୁସା ବାଲି ଏଠି ଗଦା ହେଇଥିଲା। ଶୁଣୁଥିଲୁ କ'ଣ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ହେବ ବୋଲିକିରି। ଏ 5-6 ମାସ ହେବ କାମ ଆରମ୍ଭ ହେଲା। ହେଲେ ପାଇଲିଂ କାମ କଲେ, ମାନେ ଗୋଟେ କିଛି ଲୋକ ଆସି ପଚାରିଲେ। ପଚାରିଲା ପରେ ବି କଣ୍ଟ୍ରାକ୍ଟର ସୋଦାସୋଦି କଲେ। ତାପରେ କୌଣସି ଏଠି ଜେଇ, SDO କେହି ବି ରହୁନାହାନ୍ତି। ଯେଉଁ କାମ ହେଉଛି, ସୁଦୁ ନିମ୍ନମାନର ଭୁସା ବାଲିରେ କାମ ହେଉଛି। ଗୋଡ଼ି ଆଣିକିରି ପକେଇଲେ, ସୁଦୁ ମାଟି ମିଶା ଗୋଡ଼ି। ତାକୁ ଆମେ ବିରୋଧ କରିବାରୁ ସେଠୁ ଫେର ଆଣିକିରି ପକେଇଲେ। ତାପରେ ମଝିରେ କାମ ହେଲା, ସେ ଭୁସା ବାଲିରେ କାମ ହେଲା। ଆମେ 2 ଦିନ ପାଟିତୁଣ୍ଡ କରିକିରି କାମ ବି ବନ୍ଦ କଲୁ। ନିଜେ ଜେଇ, SDO କଲେ ଯେ ନାଇଁ, ଆମେ ଗଲା ପରେ କାମ ହେବ। ତାପରେ ଫେର କାମ କଲେ। ଆମେ ସେ କାମରେ ଆଉ ଗୁରୁତ୍ୱ ଦେଉନୁ। ଆମେ ଶୁଣୁଛୁ ଯେ ଏ କ'ଣ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ହେଉଛି, କିନ୍ତୁ ଆମେ ସାଧାରଣ ଜନତା କହୁଛୁ ଏଇଟା ବହୁମୃତ୍ୟୁ ବାତ୍ୟା ଆଶ୍ରୟସ୍ଥଳ। ନବୀନ ପଟ୍ଟନାୟକ କାମ ଦେଇଛନ୍ତି, ବିଧାୟକ ଡିଣ୍ଡିମା ପିଟୁଛନ୍ତି। ଏଇଠି କ'ଣ ବିଧାୟକଙ୍କ ଲୋକ ପଇସା ଖାଇକିରି ଚୁପ୍ ରହିଛନ୍ତି? କେହି ଏଇଠି ବିରୋଧ କରୁନାହାନ୍ତି। ତେଣୁ ଏଇଠି 99 ମସିହାରେ ବାତ୍ୟା ହେଲା, ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଘର ଦେଇଛି ଆଜ୍ଞା, ଡ୍ୟାମେଜ୍ ଘୋଷଣା ହେଲାଣି, ତା ଦେହରୁ ପଡ଼ୁଛି। ଆପଣ ଦେଖିବେ, 16 mm ରଡ଼ରେ କାମ ହେଉଛି, କେତେ ଢଳେଇ ଭିତରେ ସେ ରହୁଛି। 5 ବର୍ଷ ପରେ ସେ ଫାଟିଯିବ। ତେଣୁ କୌଣସି ବିଭାଗୀୟ ଅଧିକାରୀ ଏଠି ରହୁନାହାନ୍ତି। ଏଠି ଦିନ ରାତି କାମ ହେଉଛି, ଶୁଦ୍ଧ ନିମ୍ନମାନର ବାଲି। ଖରା ଦିନ ଆଜ୍ଞା, ପାଣି ଗୋଟେ ନାହିଁ। ସାଧାରଣ ଗୋଟେ ଅଖା ଆକାରରେ ପାଣି ଦେଇକିରି ପାଣିଟାକୁ ସବୁବେଳେ ପାଇଁ ଘୋଡ଼େଇ ରଖିବା କଥା ଢଳେଇକି। ନାଇଁ, ପାଣି ସକାଳ ବେଳା ଥରେ ଛିଞ୍ଚି ଦେଲେ ସେତିକି। ତେଣୁ ଆମେ ନାଇଁ, ପାଣି ସମ୍ପୂର୍ଣ୍ଣ ରୂପେ ଦିଆହେଉନି।
ପାଣି ସମ୍ପୂର୍ଣ୍ଣ ଦିଆହେଉନି?
ଆଉ ଯିଏ ତ କହିଲା ସିଏ ମଲା ଆଉ।
ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅନୁପସ୍ଥିତିରେ କାମ ହେଉଥିବାରୁ ନିର୍ମାଣରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି ଏବଂ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କଲେ ଠିକାଦାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ମାତ୍ର ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ମାଣ କାର୍ଯ୍ୟରେ ବାଟମାରଣା ହେଉଛି କି ମୋଟା ଅଙ୍କର ଅର୍ଥ? ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କିପରି ହେଉଛି ନିର୍ମାଣ କାର୍ଯ୍ୟ? ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲି ଭଗତରେ ଚାଲିଥିବା ଏହି ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉନାହିଁ କି? କାହିଁକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି ବିଭାଗୀୟ ଅଧିକାରୀ? ଏସବୁ ପ୍ରଶ୍ନ ଏବେ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି।
ନା, ଦୀପ୍ତିରଞ୍ଜନ ଖଟିଆ। ଏଠି ଅଛି କହିଲି, ସୁପରଭାଇଜର ଅଛି ଆଉ। ଏଠି ବାତ୍ୟା ଆଶ୍ରୟ ରହୁଛି ଆଉ।
ଆଚ୍ଛା, କାମ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ କାମ ନିମ୍ନମାନର ହେଉଛି, ଧସା ବାଲି ସାଙ୍ଗକୁ
ଧସେଲ ଆପଣ ଦେଖୁନାହାନ୍ତି, ବାଲି ଧସା ବାଲି ଏଇଟା। ପାଣି ଆଜ୍ଞା ଦିନକୁ 2 ଟାଇମ୍ ଦିଆହେଉଛି। ଢଳେଇ ସେମିତି ଭାଇ, ସବୁ ଜାଗାରେ ତ ଏମିତି କ୍ଲିଅର ଆସିବନି ନା, ତ ଢଳେଇ ଛାଡ଼ିଛୁ, ସେଟା ଆମେ ଫିନିସିଂ କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।